ନମସ୍କାର ସାଙ୍ଗମାନେ, ମୁଁ ସୁଜିତ ସ୍ୱାଗତ କରୁଛି ଆପଣଙ୍କୁ ସୁଜିତ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା, ଯଦି ଆପଣମାନେ କାଳିଆ ଯୋଜନାରେ ଭୂମିହୀନ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ଡକୁମେଣ୍ଟରେ ଆପଣଙ୍କର ଜବ୍ କାର୍ଡ଼ଟି ବା MGNREG କାର୍ଡ଼ଟି ଦରକାର ପଡ଼ିଥାଏ। ତେବେ ଏହି ଭିଡ଼ିଓରେ ଆମେମାନେ ଜାଣିବା, ଆପଣ ନିଜର ଜବ୍ କାର୍ଡ଼ଟି ଯଦି ଆପଣଙ୍କ ପାଖରେ ନାହିଁ, ତେବେ ଅନଲାଇନ୍ରୁ କପିଟିକୁ କିଭଳି ଆପଣ ଜବ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତେବେ ଏଥିପାଇଁ ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରର କୌଣସି ବି ଏକ ବ୍ରାଉଜରକୁ ଯିବେ। ବ୍ରାଉଜରରେ ଯାଇ ଆପଣମାନେ ସର୍ଚ୍ଚ କରିନେବେ job card. Job card search କରିବା ପରେ ଆପଣଙ୍କୁ ଏଇଭଳି ଭାବେ ଏକ ଲିଙ୍କ୍ ଆସିବ, ଗ୍ରାମ ପଞ୍ଚାୟତ ଲେଖାଥିବ। ତ ତାରି ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଜେନେରେଟ୍ ରିପୋର୍ଟସରେ ଜବ୍ କାର୍ଡ଼ର ଯେଉଁ ଅପସନ୍ ରହିଛି, ତାରି ଉପରେ ଆପଣ କ୍ଲିକ୍ କରିନେବେ। ଏଠି ଆପଣଙ୍କୁ ନିଜର ଷ୍ଟେଟ୍ ସିଲେକ୍ଟ କରିବାକୁ କହିବ। ତ ଆପଣ ନିଜର ଷ୍ଟେଟ୍ଟିକୁ ସିଲେକ୍ଟ କରିନେବେ, ମାନେ ଓଡ଼ିଶା। ଦେନ୍ ଏଠି ଆପଣଙ୍କର ଫାଇନାନ୍ସିଆଲ୍ ଇୟର୍ ସିଲେକ୍ଟ କରିନେବେ। ନେକ୍ସଟ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ପଚାରିବ, ତ ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ଏଠି ଆପଣଙ୍କର ବ୍ଲକ୍ ପଚାରିବ, ତ ବ୍ଲକ୍ଟିକୁ ଏଠି ଆପଣ ସିଲେକ୍ଟ କରିନେବେ। ଦେନ୍ ଆପଣଙ୍କର ଗ୍ରାମ ପଞ୍ଚାୟତ କହିବ, ତ ଗ୍ରାମ ପଞ୍ଚାୟତକୁ ଏଠି ଆପଣ ସିଲେକ୍ଟ କରି ପ୍ରୋସିଡ଼୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଏଠି ଆପଣଙ୍କୁ ଏଇଭଳି ଭାବେ ସବୁ ଅପସନ୍ସ ଆସିବ। ତ ପ୍ରଥମେ ଦେଖନ୍ତୁ, R1ରେ ଜବ୍ କାର୍ଡ଼ ରେଜିଷ୍ଟ୍ରେସନ୍, ତାରି ଅଣ୍ଡରରେ ଆପଣଙ୍କୁ ଜବ୍ କାର୍ଡ଼ ସ୍ଲାସ୍ ଏମ୍ପ୍ଲୟମେଣ୍ଟ ରେଜିଷ୍ଟରର ଅପସନ୍ ଅଛି 4 ନମ୍ବରରେ। ତ ଆପଣ ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣଙ୍କ ପଞ୍ଚାୟତରେ ଯେତେକ ବି ଲୋକଙ୍କ ଜବ୍ କାର୍ଡ଼ ଅଛି, ସେଇ ଜବ୍ କାର୍ଡ଼ ସବୁ ଟୋଟାଲ୍ ଶୋ କରିନେବ। ତ ଏଇ ଜବ୍ କାର୍ଡ଼କୁ ଆପଣ ବର୍ତ୍ତମାନ ଡାଉନଲୋଡ଼୍ କିପରି କରିବେ ନା, ଆପଣଙ୍କର ଜବ୍ କାର୍ଡ଼ ନମ୍ବର ଯେଉଁ ଲେଖାଯାଇଛି, ତାରି ଉପରେ ଆପଣ ଏଇ ବ୍ଲୁ କଲର୍କୁ କ୍ଲିକ୍ କରିବେ। ତ ଆପଣଙ୍କୁ ଆଉ ଏକ ପେଜ୍ ଲୋଡ଼୍ ହେଇଯିବ। ତ ଏଇଭଳି ଭାବେ ଆପଣଙ୍କର ଜବ୍ କାର୍ଡ଼ଟି ବର୍ତ୍ତମାନ ଆସିଯିବ। ତ ଏଇ ଜବ୍ କାର୍ଡ଼ଟିକୁ ବର୍ତ୍ତମାନ ଆପଣ ଯଦି କମ୍ପ୍ୟୁଟରରେ ଓପେନ୍ କରୁଛନ୍ତି, ତେବେ କଣ୍ଟ୍ରୋଲ୍ ପି ଦେଇକରି ଆପଣ ସେଭ୍ ଆଜ୍ PDF କରିପାରିବେ। ନଚେତ୍ ଏଠି ଆପଣ ମୋବାଇଲରେ ଯଦି ୟୁଜ୍ କରୁଛନ୍ତି ଗୁଗଲ୍ କ୍ରୋମ୍, ତ ଏଠି ଆପଣ ଏରୋ ମାର୍କକୁ କ୍ଲିକ୍ କରି ସେୟାର ଅପସନ୍କୁ ଯିବେ। ସେୟାରକୁ ଅପସନ୍କୁ ଗଲା ପରେ ଏଠି ଆପଣ ପ୍ରିଣ୍ଟ କ୍ଲିକ୍ କରିବେ। ପ୍ରିଣ୍ଟ କ୍ଲିକ୍ କଲା ପରେ ଏଠି ଆପଣ ସେଭ୍ ଆଜ୍ PDFରେ କ୍ଲିକ୍ କରି ଆପଣ ସେ PDFଟିକୁ ପ୍ରିଣ୍ଟ ମଧ୍ୟ ବାହାର କରିପାରିବେ। ତ ପ୍ରଥମ ପେଜ୍ଟିକୁ ହିଁ ପ୍ରିଣ୍ଟ କରିଦେଲେ ଆପଣଙ୍କର କାଳିଆ ଯୋଜନାରେ ଆପଣ ଅପଲୋଡ଼ ଦେଇପାରିବେ। ତ ଏଇଭଳି ଭାବେ ଆପଣ ନିଜର ଜବ୍ କାର୍ଡ଼ଟିକୁ ବା MGNREGA job କାର୍ଡ଼ଟିକୁ ଆପଣ ଅନଲାଇନ୍ରୁ ଡାଉନଲୋଡ଼୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।